ସୁଯୋଗ ଦିଅ ପ୍ଲିଜ୍, ପ୍ଲିଜ୍ ସଞ୍ଜୟ ଭାଇ, ପ୍ଲିଜ୍ ମୋତେ ବଞ୍ଚାଅ, ପ୍ଲିଜ୍ ପ୍ରମିଳା ମଲ୍ଲିକ, ମୋତେ ବଞ୍ଚାଅ ମୋତେ।
ଇଏ ଯେଉଁ ସ୍ତ୍ରୀ ଲୋକଟା କିନ୍ତୁ ଅନିତା କ'ଣ ଅଛି, ସବୁବେଳେ ଘରେ ମାନେ ଟୋକା ପୁରାଏ, ଟୋକା ପୁରାଇବା ବିଷୟରେ। କିନ୍ତୁ ତାଙ୍କ ସ୍ୱାମୀ ତାର ହେଉଛି ଲକ୍ଷ୍ୟ ହେଉଛି କ'ଣ ନା ନୂଆ ନୂଆ ଗରାଖ ଉଣ୍ଡାଳୁଛି ସେ। ସତ କଥା।
ମାନେ ସୋସିଆଲ ମିଡ଼ିଆର
ଇନଷ୍ଟାଗ୍ରାମରୁ ଭଲ ପାଇଥିଲି। ତାପରେ ମୁଁ ଜାଣି 5 ଦିନ ଖଣ୍ଡେ ୟାଙ୍କୁ କଥା ହେଇଛି ୟାଙ୍କ ସହିତ। 5 ଦିନ ଖଣ୍ଡେ କଥା ହେଇସାରିଲା ପରେ ମୁଁ ଯାତ୍ରା ପାର୍ଟିରେ ରୁହେ। ମୁଁ ଯାତ୍ରା ପାର୍ଟିରେ ବି ବହୁତ ଦିନ ରହିଲା ପରେ ଇଏ ମୋତେ ଫୋନ୍ କଲା। ହଠାତ୍ ହଠାତ୍ ଫୋନ୍ କଲା ଯେ 5 ଦିନ କଥା ହେଇଥିଲି, ମୋତେ କହିଲା ଯେ ଭଲ ପାଇବାର ଆଲମନ ଦେଖେଇଲା। ଦେଖାଇ ସାରିଲା ପରେ ସେଇଠୁ କହିଲା, ହଠାତ୍ କିନି କହିଲା, ଆଉ ମୁଁ ତମ ବିନା ଘର ଛାଡ଼ି ପଳେଇ ଆସିଛି। ମୁଁ କହିଲି, କେଉଁଠି ଆସିଛୁ? ନା ଭୁବନେଶ୍ୱର ପଳେଇ ଆସିଛି, ଭୁବନେଶ୍ୱର ବରଗଣ୍ଡା। ସେତେବେଳେ ମୁଁ ଥିଲି କୋଣାର୍କ ଫେଷ୍ଟିଭାଲରେ ଥାଏ। କୋଣାର୍କ ଫେଷ୍ଟିଭାଲରେ ଯେତେବେଳେ ଥିଲି ସେତେବେଳେ 10ଟା, ରାତି 10:30 କି 11ଟା ଏମିତି ପାଖାପାଖି ହେଇଯିବ। ଆଉ ଯେତେବେଳେ ରାତି 10:30 11ଟା ଯେତେବେଳେ ପାଖାପାଖି ହେଇଯିବ, ମୋତେ ହଠାତ୍ କିନି ଗାଡ଼ି ମିଳିଲାନି। କୌଣସି ଯଦି ବସ୍ ନ ମିଳିବାରୁ ସେଠୁ ଗୋଟେ ବୋଲେରୋ ରିଜର୍ଭ କରିକିରି ତା କତିକି ଆସିଲି। ତା କତିକି ଆସିଲା ବେଳେ ଦେଖିଲା ଗୋଟେ ଛୁଆଟାକୁ ଧରିକିରି ସେ ଛିଡ଼ା ହେଇଥିଲା। ସେ ଛୁଆ ମାନେ ଛୁଆଟା ଧରି ଯେତେବେଳେ ଛିଡ଼ା ହେଇଥିଲା, ମୁଁ ତାକୁ ପଚାରିଲି, ଏ ଛୁଆ କାହାର? ନା ମୁଁ ଏଇଟା ମୋର ପୁଅ। ମୁଁ କହିଲି, ତୁ ତ କହୁଥିଲୁ ବାହା ହେଇନି, ପୁଣି ବାହା ହେଲୁ କେଉଁଠୁ? ଆଉ ମୋତେ ମିଛ କ'ଣ ପାଇଁ କହିଲୁ? କହିଲି, ନା ମୁଁ ବାହାଘର ହେଇଯାଇଛି। ତୁମକୁ ଯଦି ସତ କଥା କହିଦେଇଥାନ୍ତି ଆଉ ତାହେଲେ ତୁମେ ଆଉ ମୋତେ ନେଇନଥାନ୍ତ କି ଗ୍ରହଣ କରିନଥାନ୍ତ। ମୁଁ କହିଲି, ଏବେ କହିବୁ ମୁଁ ତୋତେ ଗ୍ରହଣ କରିବି କି? କେବେ ହେଲେ ଗ୍ରହଣ କରିବିନି। ଆଉ ମୁଁ କହୁଛି ମୋର ପଳେଇଯିବି, ଆଉ ତୁ ତୋର ଯେମିତି ଆସିଥିଲୁ ତୁ ସେମିତି ଯା। ସେଇଠୁ ବାଧ୍ୟ ହେଇକି ମୁଁ ଗୋଡ଼ ଧରିଲା ଆଉ ମୋତେ ଧମକ ଦେଖିଲା ଯେ ଆଉ ତୁମେ ଯଦି ମୋତେ ନ ନେବ ତାହେଲେ ମୁଁ ଆତ୍ମହତ୍ୟା କରିବି, ନହେଲେ ବିଷ ଜହର ଖାଇବି, ଏମିତି ମୋତେ କହିଲା। ମୁଁ କହିଲି, ଯେହେତୁ ଏକଥା କହିଲାଣି, ଆଉ ମୁଁ ସେଇଟା ଭାବିଲି ମଣିଷର ମାନବତା ଦେଖିକିରି ମୁଁ କହିଲି ଯାହା ହେଉଛି ହଉ, କିନ୍ତୁ ନେବି। ଆଉ ମୁଁ ଯଦି ଭଗବାନ ଦ୍ୱାରା ଯଦି ମୋର ଏଇଟା ଲେଖା ହେଇଥିବ ତାହେଲେ ମୁଁ ନେବି, ଗ୍ରହଣ କରିବି, ଆଉ ସେଥିରେ କ'ଣ ଅଛି? ସେଇଠୁ ଆଗ ସେଇଠୁ ଆଣିଲି। ଆଣି ସାରିଲା ପରେ ଭୁବନେଶ୍ୱରରେ ସେଇଠୁ ରଖିଲି 6 ମାସ। 6 ମାସ ରଖି ସାରିଲା ପରେ ସେଇଠୁ ମୁଁ ବାହାରକୁ ଗଲି କେରଲା। କେରଲାରେ ବି ସେଠି ବି ରଖିଲି ବି, ବର୍ଷ ଖଣ୍ଡେ ରଖିଲି। ତାପରେ ଯୁଆଡ଼େ ଯାଏ ମୁଁ ତାକୁ ନେଇକି ଯାଏ। ତାପରେ ଘରକୁ ସେଇଠୁ ବାପା ମା' ସେଇଠୁ ହଠାତ୍ ମୋତେ ଫୋନ୍ କଲେ, କହିଲେ ଯାହା ହେଇଛି ହେଇଛି, କେତେ ଦିନ ବାହାରେ ତୁ ବୁଲିବୁ, ଆଉ ତାକୁ ନେଇକିରି ଆସେ। ହଠାତ୍ କହୁଛି ଆଉ ବାପାଙ୍କ ଦେହ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା, ଟିବି ଆକ୍ରାନ୍ତରେ ପଡ଼ିଗଲେ। ସେଇଠୁ ତାକୁ ଆମେ ବାପାଙ୍କୁ ନେଇକି ଆସିଲୁ, ଭୁବନେଶ୍ୱର ନେଇକି ଆସିଲୁ ମେଡ଼ିକାଲ ହୋମ୍ସ ହସ୍ପିଟାଲ। ଯଦି ଆସିଲୁ, ମୋର ଏଠି ପଇସା ନିହାତି ଆବଶ୍ୟକତା। ମୁଁ ସେଇଠୁ ଆକାଉଣ୍ଟରେ ଥିଲା ଲକ୍ଷେ ଟଙ୍କା, ମୁଁ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଉଠେଇଲି। ଲକ୍ଷେ ଟଙ୍କା ଉଠେଇ ସାରିଲା ପରେ କିନ୍ତୁ ସେ ଫାଷ୍ଟ ବସ୍ରେ କ'ଣ କରିଛି ନା ଏ ଟଙ୍କା ପଇସା ଯେତକ ଆଉ ଯାହା ଯେଉଁ ଲକ୍ଷେ ଟଙ୍କା ନେଇକିରି ଆଉ ସୁନା ଗହଣା ଯାହା ସବୁ ଥିଲା ତାକୁ ନେଇ ଫେରାର ହେଇଯାଇଛି।
ସୁନାଗହଣା ପାଖାପାଖି କେତେ କେତେ ଲକ୍ଷ ଟଙ୍କା କି କେତେ ଟଙ୍କାର ଥିଲା?
ତ 70-80 ହଜାର ଟଙ୍କାର ଥିଲା।
70-80 ହଜାର ଟଙ୍କା।
ହୁଁ।
ଏବେକା ରେଟ୍ରେ ନା ସେ ଆଗ ମାନେ ସେତେବେଳେ ରେଟ୍ରେ?
ସେତେବେଳକା ରେଟ୍ରେ।
ଆଚ୍ଛା, ତାହେଲେ ଏବେକା ରେଟ୍ରେ ଅଧିକା ହେବ।
ଏବେକା ରେଟ୍ରେ ଅଧିକା ହେବ।
ତମେ ଆସିଲାଠୁ ପଇସା ଏଠି ସେ ଘରକୁ ନେଇ ପଳେଇଲାଣି ପଇସା ଅଲରେଡ଼ି, ପଇସା ସୁନା ନେଇ ପଳେଇଛି।
ସେ ଫାଷ୍ଟ ବସ୍ରେ ଯେତେବେଳେ ପଳେଇ ଆସିଛି, ଯେତେବେଳେ ସେ ବସ୍ ବାଲା ଭିତରେ ମୁଁ ଫୋନ୍ କଲି କି ଇଏ କରିଛି, ସେ କହିଲା ସେ ଅଧା ବାଟରୁ ଓହ୍ଲେଇ ପଡ଼ିଛି।
ହୁଁ, ଅଧା ବାଟରୁ ଓହ୍ଲେଇ ପଡ଼ି ପଳେଇଛି।
ଅଧା ବାଟରୁ ଓହ୍ଲେଇ ପଳେଇ ଯାଇଛି।
ସେଥର ମାନେ ସେ ଆଗରୁ ପ୍ଲାନିଂ କରି ଆସିଛି ଯେ ସେ ମାନେ ଏମିତି ଲୁଟିବା ଚକରେ।
ଲୁଟିବା ଚକରେ ଆସିଛି ଆଉ।
ତାପରେ?
ତାପରେ ଯେତେବେଳେ ଲୁଟି ଯେତେବେଳେ ପଡ଼ିଲା, ତାପରେ ଆମେ ତାକୁ ମାନେ 50,000 ଟଙ୍କା ଝଡ଼େଇଚିନି।
ତାପରେ କ'ଣ ହେଲା?
ଆଉ ଜଣେ ଦୁବାଇରେ ରହୁଛି, ଆମ ପଟ୍ଟାମୁଣ୍ଡାଇର ପିଲା, ତା କତିରୁ 60,000 ଟଙ୍କା ଝଡ଼େଇଛନ୍ତି। ଝଡ଼େଇ ସାରିଲା ପରେ ତାପରେ ସବା ଲାଷ୍ଟରେ ମୁଁ ରହିଯାଇଛି ଆଉ।
ଇଏଟା ସବୁ ଯୋଉ ଦୁବାଇ ଆଉ କୋଉଠି କହିଲ ଏବେ ଗୋଟେ?
ଯେଉଁ ପାରାଦ୍ୱୀପ, ପାରାଦ୍ୱୀପ।
ପାରାଦ୍ୱୀପ, ଏମାନଙ୍କୁ ସବୁ ପଇସା ନେଲା ବୋଲି ଏଇଟା ଏଗୁଡ଼ା ସବୁ ତମେ କେମିତି ଜାଣିଲ?
ଏଗୁଡ଼ା ମୁଁ ଆଜି ତା ଏଠୁ ଯେଉଁଟା ମୁଁ ଯେଉଁ ସୋସିଆଲ ମିଡ଼ିଆ ଯେଉଁଟା ଚଲାଉଛି, ସେ ଫୋନ୍ ଆସୁଛି, ସେ ଫୋନ୍ ଗୁଡ଼ା ସବୁ ଫୋନ୍ ମୁଁ ରିସିଭ୍ କରେ।
ତମର ସେ ଭିଡ଼ିଓ ଦେଖି ସେମାନେ ତମକୁ ଫୋନ୍ କରୁଛନ୍ତି?
ଫୋନ୍ କରୁଛନ୍ତି।
ମାନେ ସେମାନଙ୍କୁ ଠକିଯିବ?
ହଁ, ଠକିଛି। ତାପରେ ସିଏ ଭାବୁଛନ୍ତି ନା କ'ଣ ସେ ସେଇ ଲୋକ, କିନ୍ତୁ ତା ବଦଳରେ ମୁଁ ତା ଆଇଡ଼ିଟା ତାରି ମୋ ଡିପିରେ ତା ଫଟୋ ରଖିଛି। ସବୁ ଭିଡ଼ିଓ ତାରି ଭିଡ଼ିଓ ଉପରେ ସବୁ ଛାଡ଼ୁଛି। ସେ ଭାବୁଛନ୍ତି ଯେ ସେ ବି।
ଆଉ ଯେଉଁ ପିଲା ଧମକ ଦଉଛି, ତମକୁ କ'ଣ ଧମକ ଦଉଛି?
ଧମକ କହୁଛି ତ ତତେ ଆଉ ଜୋର ଦେଇକି ତତେ ମାରିଦେବି, ଆଉ ଥାନାରେ ପୁରେଇବି, ଆଉ ଏମିତି ସେମିତି କହୁଛି। ଆଉ କହୁଛି ଆଉ ସିଏ ନିରୀହ ଇଏ। ମୁଁ କହିଲି, ସିଏ ନିରୀହ ବୋଲି ତୁ କେମିତି ଜାଣିଲୁ? ଆଉ କହୁଛି ବଜରଙ୍ଗୀ ବାଲାକୁ, ଆଉ ବଜରଙ୍ଗୀ ଆଉ କମିଟି ବାଲାକୁ ମୁଁ କହିଦେବି, ଆଉ ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କରିଦେବି, ଆଉ ଏମିତି ସବୁ କହୁଛି। ଆଉ ଲୁଟିକୁ ଦେହ ବ୍ୟବସାୟୀ କରୁଛନ୍ତି।
କୋଉ ଧନ୍ଦା କରୁଛନ୍ତି? ମାନେ ଏ ଦୁଇ ଜଣ ମିଶିକି ଦେହ ବ୍ୟବସାୟ କରୁଛନ୍ତି?
ଦେହ ବ୍ୟବସାୟୀ ମିଶିକି କରୁଛନ୍ତି।
କେରଳରେ ନା ଓଡ଼ିଶାରେ?
କେରଳରେ।
କେରଳରେ?
ଆଜ୍ଞା।
ଆଚ୍ଛା, ତାପରେ?
ଏମିତି ଦେହ ବ୍ୟବସାୟ କରିସାରିଲା ପରେ ଆଉ ମୁଁ ଶୁଣିବାକୁ ପାଇଲି କ'ଣ ନା ତାଙ୍କ ସ୍ୱାମୀକି ଇଏ ନିଜେ ମାରିଦେଇଛନ୍ତି। ଆଉ ନିଜେ ମାରିଦେଇଛନ୍ତି ନା କେମିତି ନା ଇଏ ଯେଉଁ ସ୍ତ୍ରୀ ଲୋକଟା କିନ୍ତୁ ଅନିତା କ'ଣ ଅଛି, ସବୁବେଳେ ଘରେ ମାନେ ଟୋକା ପୁରାଏ। ଟୋକା ପୁରାଇବା ବିଷୟରେ କିନ୍ତୁ ତାଙ୍କ ସ୍ୱାମୀ ଦେଖିଦେଇଛି। ସ୍ୱାମୀ ଦେଖିଦେବା କାରଣରୁ କିନ୍ତୁ ଇଏ ତାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଇଛି।
ତ ଏଇ କଥା ଗୋଟେ ତମେ କେମିତି ଜାଣିଲ ଯଦି ସେ ତା ମାନେ ଟୋକା ପୁରେଇଥିଲା ଘରେ ଆଉ ତାକୁ ବିଷ ଇଞ୍ଜେକ୍ସନ ତା ଘର ଲୋକ ଦେଖିଦେଲେ ବୋଲି ଆଉ ଇଏ ତାକୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଲା, କେମିତି ଜାଣିଲ?
ତା ଶାଶୁ ନଣନ୍ଦ ସବୁ କହନ୍ତି।
ତମକୁ କୁହନ୍ତି ସବୁ?
ମୋତେ, ହଁ, ମୋତେ ସବୁ ପର୍ଟିକୁଲାର ସତ କଥାଟା ହିଁ ମୋତେ ସେମାନେ କୁହନ୍ତି। ତାପରେ ସେମାନେ କହିସାରିଲା, ତାଙ୍କ ଗାଁ ଲୋକ ଯେତେକ ସବୁ ଫୋନ୍ କରୁଛନ୍ତି, କିନ୍ତୁ ଏଇ ବିଷୟରେ ସବୁ ଆଲୋଚନା କରୁଛନ୍ତି, କେମିତି ମଲା, କ'ଣ ହେଲା, ନା ସେ ଏମିତି ଏଇଠି ଏମିତି କାମ କରିକି ଯାଇଛି, ତା ସ୍ୱାମୀକୁ ମାରି ଦେଇକି ଯାଇଛି, ଏମିତି କାମ କରିକି ଯାଇଛି, ମାନେ ଏମିତି ମାନେ ଟୋକା ପୁରା ଏଇଠି ସବୁବେଳେ ତାଙ୍କ ସ୍ୱାମୀ ଦେଖିଦେଲା ପରେ ଆକୁ ତାଙ୍କ ସ୍ୱାମୀକୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଲା।
ବର୍ତ୍ତମାନ ଗୋଟେ କଥା ଡାଇରେକ୍ଟ କୁହ, ସେ ଯେଉଁ ଟୋକା ତମକୁ ବର୍ତ୍ତମାନ ଦେଖୁଛି, ଯେଉଁ ସୋଧୁଛି, ଯିଏ ତମକୁ ଧମକ ଦେଉଛି, ଠିକ୍ ଅଛି?
ଆଜ୍ଞା।
ସେଟାକୁ ପର୍ଟିକୁଲାର ସେ ଆଉ କ'ଣ କହିବ?
ସେଗୁଡ଼ାକୁ କହିବାକୁ ଚାହୁଁଛି ଯେ, ପର୍ଟିକୁଲାର କହିବାକୁ ଚାହୁଁଛି ଯେ ଯଦି ବା ତାର ମିଡ଼ିଆ ସାମ୍ନାକୁ ଆସୁ, ନଚେତ ଥାନାକୁ ଆସୁ, ଆଉ ନିଜେ ସରେଣ୍ଡର କରୁ। ଆଉ ନଚେତ ତାର ଯଦି କ'ଣ କହିବାର କଥା, ମୋତେ ଆସି ଡାଇରେକ୍ଟ ମୋତେ ମିଶନ ସୋସିଆଲ ମିଡ଼ିଆରେ ମୋତେ ଗାଳି ନ କରୁ।
ଅନିତା ମଲ୍ଲିକ ଯେଉଁ ଯିଏ ତମର ସ୍ତ୍ରୀ ଥିଲେ, ତାକୁ କ'ଣ କହିବେ?
ଆଜ୍ଞା। ତାଙ୍କ ଇଏ ତାର ଦୁଇ ଜଣଙ୍କ ଲିଙ୍କ ଅଛି। ଦୁଇ ଜଣଙ୍କର ଲିଙ୍କ ଯଦି ନଥିବ, ଇଏ ବାହାରିଲା କେମିତି ପଦାକୁ? ଏତେ ଲୋକ କେହି ବାହାରିଲେନି, କେତେ କେତେ ଲୋକ, ଇଏ କେମିତି ଆଜି ବାହାର କରି ମୋତେ ଥିଲା ଗାଳି ଗୁଲଜ କରୁଛି, ମୋତେ ମରାଣକ ଧମକ, ଯେଉଁ ଆକ୍ରମଣ ଧମକ, ଏମିତି ବହୁତ ଖରାପ ଭାଷାରେ ବି ସେ କହୁଛି ବି, ବହୁତ ବି ସେ ଆବାଜ ଶୁଣିକି ମାନେ ଇଏ କରୁଛି।
ଆଉ ତାକୁ ପଚାରୁଛନ୍ତି କି ମାନେ ଦିନକୁ କେତେଟା ଗରାଖ ତା ପାଖକୁ ଆସନ୍ତି, କ'ଣ କରନ୍ତି, ମାନେ ଏକ୍ଜାକ୍ଟ ତାର ଦିନକୁ କେତେ ଟଙ୍କା ଇନକମ୍ ହେଲେ ସେ ଖୁସିରେ ରହିବ ବୋଲି ମାନେ ଭାବୁଥାଇ ପାର ତମେ, ସେଥିପାଇଁ ସେ ତମକୁ ଛାଡ଼ି ପଳେଇଛି?
ସେ ସେଇଥିପାଇଁ ତ ଛାଡ଼ି ପଳେଇଛି ମୋ କତିରୁ।
କେତେ ଟଙ୍କା ପାଖାପାଖି ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଦିନକୁ କେତେ ଟଙ୍କା ହେଲେ ସେ ମାନେ ଖୁସିରେ ରହିପାରିବ, ଯେଉଁଥିପାଇଁ କି ସେ ତମକୁ ଛାଡ଼ି ପଳେଇଲା?
ତାର ହେଉଛି ଲକ୍ଷ୍ୟ ହେଉଛି କ'ଣ ନା ନୂଆ ନୂଆ ଗରାଖ ଉଣ୍ଡାଳୁଛି ସେ। ସତ କଥା।
ମାନେ ସୋସିଆଲ ମିଡ଼ିଆର ଥ୍ରୁରେ ସମସ୍ତଙ୍କୁ ଗରାଖ ଉଣ୍ଡାଳୁଛି।
ଗରାଖ ଉଣ୍ଡାଳୁଛି।
ପଟେଇକି ସେମାନଙ୍କୁ ବାହା
ପଟେଇକିରି ଆଗେ ବାହା ହେଇଯାଉଛି, ବାହା ହେଇସାରିଲା ପରେ ତାପରେ ଲୁଟୁଛି ଆଉ।
ବାହା ହେଇସାରିଲା ପରେ ଲୁଟୁଛି, ତାପରେ ବ୍ଲାକମେଲିଂ।
ଲୁଟୁଛି। ତାପରେ ବ୍ଲାକମେଲ୍ କରୁଛି। ବ୍ଲାକମେଲ୍ କରୁଛି କିଏ ନା ଏ ଟୋକା।
ଆଚ୍ଛା, ଲୁଟୁଛି ଅନିତା ମଲ୍ଲିକ।
ହଁ।
ବ୍ଲାକମେଲିଂ କରୁଛି ଏଇ ଟୋକା। ଏ ଯିଏ ତମକୁ ଧମକ
ଇଏ ଟୋକା କରୁଛି। ଧମକ ଦେଉଛି, ନହେଲେ ଇଏ କେମିତି ଆମେ
ତା ମାନେ ଇଏ ଗୋଟେ ଗ୍ରୁପରେ ଅଛନ୍ତି, ଗୋଟେ ଷଡ଼ଯନ୍ତ୍ର, ମାନେ ଗୋଟେ ଗ୍ରୁପରେ ଗୋଟେ ପ୍ରି ପ୍ଲାନ୍ କରିକି ଇଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟୋକାମାନଙ୍କୁ ପଟଉଛନ୍ତି, ପଟେଇ ସାରିଲା ପରେ ସେମାନଙ୍କୁ ଲୁଟୁଛନ୍ତି, ଲୁଟି ସାରିଲା ପରେ ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାପରେ ଧମକ ଦେଉଛନ୍ତି।
ଧମକ ବି ଦେଉଛନ୍ତି।
ଏଇଆ ସବୁ କରୁଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ସେମାନଙ୍କୁ ମାନେ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କ'ଣ କହିବେ ବା ସରକାରଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି, କିନ୍ତୁ ଏଭଳିଆ ମୋତେ କିନ୍ତୁ ଉପଯୁକ୍ତ ନ୍ୟାୟ ମିଳୁ।
ଉପଯୁକ୍ତ ତ ନ୍ୟାୟ ତ ସେମାନେ ଧରା ପଡ଼ିଲେ ମିଳିବ। ବର୍ତ୍ତମାନ କହିବେ କ'ଣ, ଏ ଯେଉଁଠି ଅଛନ୍ତି, ଯେଉଁଠି ଧରା ପଡ଼ୁଛନ୍ତି, ଯାହା ଘରେ ବି ଭଡ଼ା ନେଇକି ରହିଛନ୍ତି କିମ୍ବା ଯେଉଁ ଲୋକ ଦେଖୁଛନ୍ତି, ସେମାନେ କ'ଣ କରିବା ଦରକାର?
ସେମାନେ ଏତିକି ନିବେଦନ କରୁଛି, ଯେଉଁଠି ସେ ଯେଉଁଠି ଧରା ପଡ଼ୁଛି କିନ୍ତୁ ଥାନାରେ ଦିଅନ୍ତୁ, ଥାନା ଦିଅନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ।
ଆଚ୍ଛା, ଯେଉଁ ମାନେ ଏମାନଙ୍କୁ ଯିଏ ଦେଖୁଛନ୍ତି।
ସୋସିଆଲ ମିଡ଼ିଆରେ ବି ଆମ ଯେତେ ଭାଇମାନେ ଅଛନ୍ତି, ସେଠି ବି କଣ୍ଟାକ୍ଟ କରନ୍ତୁ।